ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶ ବିଦେଶର ମୁଖ୍ୟ 10ଟି ବଡ଼ ଖବର। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେବେ, ଏଇଭଳି ନ୍ୟୁଜ୍ର 10ଟି ବଡ଼ ଖବର ସର୍ବପ୍ରଥମେ ସକାଳ 5ଟାରୁ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା 10ଟି ମୁଖ୍ୟ ଖବର। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣଙ୍କ କେଉଁ ଜିଲ୍ଲା ନିହାତି ଏବେ ଥରେ କମେଣ୍ଟ କରିବେ, ଯାହାଫଳରେ ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେଇପାରିବା। ଚାଲନ୍ତୁ ଫ୍ରେଣ୍ଡ, 10ଟି ମୁଖ୍ୟ ଖବର ଜାଣିବା। ନମ୍ବର 1, ଆହୁରି 48 ଘଣ୍ଟା ଯାଏଁ ବର୍ଷା ବର୍ଷିବ। ଆସନ୍ତାକାଲି ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟର ଆହୁରି 48 ଘଣ୍ଟା ଯାଏଁ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଜାରି କରାଯାଇଥିବା ସତର୍କ ସୂଚନା ଆଜି ଅନୁସାରେ ଶୁକ୍ରବାର ବର୍ଷା ହେବ। ବର୍ଷା ଯୋଗୁଁ ରାଜ୍ୟର ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ। ପ୍ରବଳ ବର୍ଷା ଯୋଗୁଁ ଆଜି କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ, ଯାଜପୁର, ଭଦ୍ରକ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଗୁଡ଼ିକ ଛୁଟି ରହିବା ଘୋଷଣା କରାଯାଇଛି। ତ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା 6ଟା 15 ସୁଦ୍ଧା 20 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଓ କେନ୍ଦୁଝର ବଜ୍ରପାତ ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ବଜ୍ରପାତ ସହକାରେ ଆଶଙ୍କା ରହିଛି 27 ତାରିଖ ପର୍ଯ୍ୟନ୍ତ। ଯାହାକି ଫ୍ରେଣ୍ଡସ୍, ଆଉଥରେ ମୁଁ କହି ରଖୁଛି, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ, ଯାଜପୁର, ଭଦ୍ରକ ଓ ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଗୁଡ଼ିକ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ପ୍ରମାଣ ଦେଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ହେବା ସହ ଖବର ଅନେକ ଥର ସାମ୍ନାକୁ ଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଏ, ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳେ। ଏସବୁ ପିସି ଲଞ୍ଚ କରିବା ପରେ ଜାରି ଥିବା ହେଉଥିବା ଶେଷରେ ଘର ଖଣ୍ଡେ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଚକ୍କର କାଟି ଯୋଗ୍ୟ ହିତାଧିକାରୀଙ୍କୁ ବଳି ପଡ଼ିଥାନ୍ତି। ଏହାକୁ ନେଇ ରାଜନୀତି ମଧ୍ୟ ହୋଇଛି। ପ୍ରଶାସନିକ ସ୍ତରରେ ଊଣା ଦେଖାଯାଇଛି। ଅନୁଷ୍ଠାନ ଗୁଡ଼ିକ ହୋଇଥିବା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ ଅଭିଯୋଗ କରିନାହାନ୍ତି, କେବଳ ରାଜ୍ୟର ପଞ୍ଚାୟତ ବିଭାଗରୁ ପ୍ରମାଣ ସହ ଚିଠି ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଜା ହେବ ସୁନାଖଣି, 8 ବ୍ଲକରେ ଇଲେକ୍ଟ୍ରୋନିକ୍ସ ମ୍ୟାଗ୍ନେଟ୍ ହେଲିକପ୍ଟର ସର୍ଭେ। ଓଡ଼ିଶାରେ କିଛି ସ୍ଥାନରେ ସୁନାଖଣି ଗଚ୍ଛିତ ଅଛି, ଏଭଳି ଆଭାସ ପ୍ରକାଶ ପାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ବୈଜ୍ଞାନିକ ଭୂସର୍ବେକ୍ଷଣ ଯାହାକି ଗବେଷଣା ପାଖରେ ପହଞ୍ଚିଛି। ଏଥିପାଇଁ ସମ୍ଭାବ୍ୟଯୋଗ୍ୟ ଖଣି ଥିବା ଅଟକ ଥିବା ବ୍ଲକକୁ ଚିହ୍ନଟ କରାଯାଇଛି। ଏହି 8ଟି ବ୍ଲକରେ ହେଲିକପ୍ଟର ଇଲେକ୍ଟ୍ରୋନିକ୍ସ ମ୍ୟାଗ୍ନେଟିକ୍ କ୍ୟାବିନେଟ୍ ବକ୍ସକୁ ନିଷ୍ପତ୍ତି ନିଆଯାଇଛି। ତ ଏଥିରେ ଥିବା ଖୁବ୍ ଶୀଘ୍ର ଟେଣ୍ଡର ଥିବା ବୋଲି ସୂଚନା ମିଳିଛି। ସୁନା ସହ ହୀରା ଓ ପ୍ଲାଟିନମ୍, ତମ୍ବା, ସୀସା ଓ ଦସ୍ତା ବି ଖୋଜାଯିବ ବୋଲି କୁହାଯାଇଛି। ଓଡ଼ିଶାରେ ଖୋଜା ହେବ ସୁନା ଖଣି, 8 ବ୍ଲକରେ ଇଲେକ୍ଟ୍ରୋନିକ୍ସ ମ୍ୟାଗ୍ନେଟିକ୍ ହେଲିକପ୍ଟର ସର୍ଭେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଗଜପତିରେ ବର୍ଷା ବିପତ୍ତି, ପାହାଡ଼ରୁ ପଥର ଖସି ଭାଙ୍ଗିଲା 20 ଘର। ଗଜପତି ଜିଲ୍ଲାର ଗଞ୍ଜାମ ବ୍ଲକ ବଡ଼କଳାକୋଟ ପଞ୍ଚାୟତର କାଳୁଙ୍ଗା ଗ୍ରାମରେ ଲଗାଣ ବର୍ଷା ବିପତ୍ତି ଦେଖିବାକୁ ମିଳିଛି। ଗୁରୁବାର ନିକଟସ୍ଥ ମୁଖଲିଙ୍ଗ ପାହାଡ଼ ମାଟି ଓ ପଥର ଖସି ପାହାଡ଼ ଥିବା ଅଞ୍ଚଳରେ ଥିବା 20ଟି ଘର ଭାଙ୍ଗି ଯାଇଥିବା ବେଳେ ଆଉ ପ୍ରାୟ 20ଟି ଘର ପ୍ରଭାବିତ ହୋଇଥିବା ସହ ଶତାଧିକ ଗୁହାଳ ଘର, ପଶୁ ମୃତାହତ ହୋଇଥିବା ଜଣାପଡ଼ିଛି। ବିଡ଼ିଓ ନଟବର ଗଡ଼ଙ୍କୁ ସୂଚନା ଦେବା ପରେ ଘଟଣାସ୍ଥଳକୁ ବିଡ଼ିଓଙ୍କ ସମେତ ବହୁ ସରକାରୀ ଅଧିକାରୀ ଯାଇ ଅନୁଧ୍ୟାନ କରିବା ସହ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଭିନ୍ନକ୍ଷମ ପରିଚୟ ପତ୍ର ପ୍ରଦାନ ବ୍ୟବସ୍ଥା ସରଳୀକରଣ କରାଯାଇଛି। ପରିଚୟ ପତ୍ର ପାଇଁ ସେମାନଙ୍କୁ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ପରିଚୟ ପତ୍ର ପାଇଁ ବ୍ୟବସ୍ଥାକୁ ସରଳ କରାଯାଇଥିବା କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏଣିକି ରାଜ୍ୟରେ ବିଭିନ୍ନ ଭିନ୍ନକ୍ଷମକୁ ପରିଚୟ ପତ୍ର ପାଇଁ ନାନା ହଇରାଣ ହେବାକୁ ପଡ଼ିବ ନାହିଁ। ଭିନ୍ନକ୍ଷମମାନଙ୍କୁ ପରିଚୟ ପତ୍ର ପ୍ରଦାନ ବ୍ୟବସ୍ଥାରେ ସରଳୀକରଣ କରାଯାଇଛି। ସ୍ୱୀକୃତିପ୍ରାପ୍ତ ଚିକିତ୍ସା ଜିଲ୍ଲା ସ୍ତରରେ କାର୍ଯ୍ୟରତ ଭିନ୍ନକ୍ଷମ ତଥା ପୁନର୍ବାସ ଅନୁଷ୍ଠାନରେ ତାଲିମପ୍ରାପ୍ତ ଅଧିକାରୀମାନେ ବର୍ତ୍ତମାନ ଯେଉଁ ଦେଇଥିବା ପରିଚୟପତ୍ର ଏ ନେଇ ସୂଚନା ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ରାଜ୍ୟରେ ଭିନ୍ନକ୍ଷମଙ୍କୁ ପରିଚୟପତ୍ର ବ୍ୟବସ୍ଥାରେ ସରଳୀକରଣ କରାଯାଇଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ଏଥର ଚାଷୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଧାନ ସଂଗ୍ରହ କରାଯିବା ପାଇଁ ସ୍ଥିର ହୋଇଛି। ଏଥର ଅନଲାଇନରେ ହେବ ଚାଷୀଙ୍କଠାରୁ ଧାନ ସଂଗ୍ରହ। ଏଥିପାଇଁ PPS ବ୍ୟବସ୍ଥାରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଧାନ ସଂଗ୍ରହ ନିମନ୍ତେ ଚାଷୀଙ୍କ ନାମ ପଞ୍ଜୀକରଣକୁ ଆଧାର ସଂଯୋଗ କରାଯାଇଛି, ଯେପରି ପ୍ରକୃତ ଚାଷୀ ଚିହ୍ନଟ ହୋଇଯିବେ। ଏଥିରେ ସହ କେନ୍ଦ୍ରୀକୃତ ବ୍ୟବସ୍ଥାରେ ଧାନ ସଂଗ୍ରହ ନିମନ୍ତେ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଆଗୁଆ ଅନଲାଇନ୍ ଟିକେଟ୍ ଓ ଯୋଗାଇ ଦିଆଯିବ ବ୍ୟବସ୍ଥା କରାଯାଇଛି। ଏହା ସେମାନଙ୍କ ମୋବାଇଲ।
ମୋବାଇଲରେ ମଧ୍ୟ ଉପଲବ୍ଧ ହେବ। ଧାର୍ଯ୍ୟ ସମୟରେ ମଧ୍ୟ ଧାନ ସଂଗ୍ରହ କରାଯିବା ପାଇଁ ଚାଷୀଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ଅର୍ଥ ଦେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ ରାତିରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଗତ ବୁଧବାର ଆନୁଷ୍ଠାନିକ ଭାବେ ବିଶ୍ୱର ସବୁଠାରୁ ଧନୀ ତଥା ଶକ୍ତିଶାଳୀ କ୍ରିକେଟ ବୋର୍ଡ ସିବିଏସ୍ର 39ତମ ସଭାପତି ପଦ ଗ୍ରହଣ କରିଛନ୍ତି। ପ୍ରିନ୍ସ ଅଫ୍ କୋଲକାତା ଭାବେ ପରିଚିତ ଗାଙ୍ଗୁଲି ନିଜର ସମୟରେ ଜଣେ ସଫଳ ଏବଂ ଦକ୍ଷ ଅଧିନାୟକ ଥିଲେ। ଗାଙ୍ଗୁଲି ଆସନ୍ତା 9 ମାସ ପର୍ଯ୍ୟନ୍ତ ବିସିସିଆଇ ସଭାପତି ପଦରେ ରହିଯିବେ। ତ ଭାରତରେ ପ୍ରଥମ ଥର ପାଇଁ ରାତିରେ ଖେଳାଯିବ ଟେଷ୍ଟ। ତ ଫ୍ରେଣ୍ଡସ୍, ଏଇ ଥିଲା 10ଟି ମୁଖ୍ୟ ଖବର। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେଖିଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।